ହାଏ ବନ୍ଧୁଗଣ, ମୁଁ ଆଜି ପୁଣି ଏକ ଭିଡ଼ିଓରେ ଆସିଲି। ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି କି ଦେଖୁ ବି ନାହାନ୍ତି। ଆଜି ମୁଁ ଏକ ଭଲ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କହିବାକୁ ଯାଉଛି। ଆପଣମାନେ ରାଜନୀତି ବିଜ୍ଞାନର ପ୍ରାୟତଃ ପଢ଼ିଥିବେ। ରାଜନୀତି ବିଜ୍ଞାନ ସବୁବେଳେ ପାଇଁ ମୌଳିକ ଅଧିକାରଟିକୁ, ମୌଳିକ ଅଧିକାର ଉପରେ ପର୍ଯ୍ୟବେସିତ ଏବଂ ମୌଳିକ କର୍ତ୍ତବ୍ୟ ମଧ୍ୟ। କିନ୍ତୁ ଯେଉଁମାନଙ୍କ ଦ୍ୱାରା ମୌଳିକ ଅଧିକାର ସୁରକ୍ଷିତ ରହିବ କିମ୍ବା କର୍ତ୍ତବ୍ୟ ସୁରକ୍ଷିତ ରହିବ, ବେଶୀ ଲୁଟନ୍ତି ସେଇମାନେ। ଆଜି ସେଇମାନେ ମାନେ କେଉଁ କେଉଁମାନେ ମୌଳିକ ଅଧିକାର ନାଗରିକର ସୁରକ୍ଷା ରଖନ୍ତି ଆଉ କେଉଁ କେଉଁମାନଙ୍କ ଦ୍ୱାରା କ୍ଷୁର୍ଣ୍ଣ ହୁଏ, ତାହା ଉପରେ ଆଜି ଆଲୋଚନା। ଦେଖନ୍ତୁ, ଏହାର ହିସାବ ବି କେହି ଦେଇପାରିବେନି। ପ୍ରଥମ ପୋଲିସ ଡିପାର୍ଟମେଣ୍ଟ, ଦ୍ୱିତୀୟରେ ଭାରତୀୟ କୋର୍ଟ, ଆଉ ଗାଁ ଭଦ୍ରଲୋକ ବା କୌଣସି ଗୋଟେ ଭଦ୍ରଲୋକ ମଧ୍ୟସ୍ଥି ପାଖକୁ ଗଲ ସାହାଯ୍ୟ ପାଇଁ, ସେ ମଧ୍ୟସ୍ଥି କ'ଣ କରିବ? ଦୋଷୀ କି ସପକ୍ଷରେ ଚାଲିବେ। ଇଏ ତିନି ଚାରି ଡିପାର୍ଟମେଣ୍ଟ କିଏ କିଏ? ଭାରତୀୟ କୋର୍ଟ, ପୋଲିସ ଆଉ ମଧ୍ୟସ୍ଥି। ଏମାନେ ଦୋଷୀ ସପକ୍ଷରେ ଚାଲିବେ। କାହିଁକି ନା ଗୋଟେ ଅଭିଯୋଗ ନେଇକି ଯଦି ଜଣେ ଯାଇଥିବ, ତାର ସେ ଆଶାରେ ଯାଇଥିବ କି ମୁଁ ଗଲେ ତା ପାଖକୁ ଏ କଥାଟି ମୋର ସମାଧାନ ହେଇଯିବ, ମୋ ଜିନିଷଟି ମୁଁ ପାଇଯିବି। ଯିଏ ଦୋଷୀ ସେ ନିହାତି ଗୁଣ୍ଡାପାଟି ହେଇଥିବ, ଦଲାଲ ହେଇଥିବ, ଟାଉଟର ହେଇଥିବ। ଏମାନେ କ'ଣ କରିବେ ନା ଆଗ ସେଇଆକୁ ହିଁ ସମର୍ଥନ ଦେବେ। କାହିଁକି ନା ପଇସା ଝଡ଼େଇବା ପାଇଁ। ଭାରତୀୟ କୋର୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ କେତେ ଗରିବ ପରିବାର ଉଜାଡ଼ିଛନ୍ତି ତାର ହିସାବ କାହା ପାଖରେ ଅଛି? ଖୋଦ ସେମାନେ ବି ହିସାବ ରଖିନଥିବେ। ତେଣୁ ସବୁଠୁ ବଦମାସ ହେଲେ ଏଇ ବିଭାଗ। ଏଇ ବିଭାଗ ଯଦି ଠିକ୍ ହେଇଯିବ, ଦେଶର GDP ଠିକ୍ ଆସିବ। ବର୍ତ୍ତମାନ ମାଣ୍ଡିଆ ରାଜନୀତି ଚାଲିଛି। ଓଡ଼ିଶାରେ ତ ଚାଷ ନାହିଁ। ଓଡ଼ିଶାରେ ଚାଷ କଲେ ତ ଗୋଟେ ଚାଷୀର କିଛି ପାଇବ ନାହିଁ। ସାର ରେଟ୍, ମଜୁରୀ ରେଟ୍ ସବୁ ତ ବଢ଼ିଲା। ମଜୁରୀ ରେଟ୍ଟା ବଢ଼ିବାଟା ଠିକ୍ ଅଛି, କାରଣ ଏଥିରେ ଗରିବ ଲୋକ କିଛି ପାଇବେ। କିନ୍ତୁ ଗୋଟେ ଚାଷୀ କ'ଣ ପାଇବ? ଆଉ ମୁଁ ଏଇଠି କହୁଛି, ଦାଦନଙ୍କର ଉନ୍ନତି ନହେଲେ ଚାଷୀଙ୍କର ଉନ୍ନତି ହେବ ନାହିଁ। କାହିଁକିନା ଗୋଟାଏ ଚାଷୀ ତା'ର ବିଲରେ ସାଡ଼େ ଫସଲ ଲଗେଇ ଘରବାଲାଙ୍କ ଉପରେ ଦାୟିତ୍ୱରେ ଛାଡ଼ି ଦେଇ ସେ ବିଦେଶକୁ ଦାଦନ ଖଟିବାକୁ ଚାଲି ଯାଇଥାଏ। ଦାଦନ ବୋଲି କାହାକୁ କହୁଛନ୍ତି? ଦାଦନ ଶବ୍ଦଟା ଅପଭ୍ରଂଶ କରନ୍ତୁନି। ଦାଦନ ହେଲା ଯେଉଁ କର୍ମଚାରୀ ଦଲାଲ ଅଧୀନରେ କାମ କରେ, ସେ ଗ୍ରୁପ୍ 4 ହେଉ ବା କୌଣସି ବଡ଼ ବଡ଼ ସଂସ୍ଥା ବି ହେଉ, ଇଏ ସବୁ ଦାଦନ। ଏଥିରେ ଖେଳନ୍ତି କେଉଁମାନେ? ଦାଦନଙ୍କ ସହିତ କ୍ଲାଏଣ୍ଟ ମାନେ ଖେଳନ୍ତି। ପୋଲିସ ଡିପାର୍ଟମେଣ୍ଟକୁ ଗଲେ ପୋଲିସ ଆଗ ଏମାନଙ୍କ ସପକ୍ଷରେ ଯିବ, ଜମା ଶୁଣିବନି। ଲେବର କମିଶନ ଏଇମାନଙ୍କ ସପକ୍ଷରେ ଯିବ, ସେ ବି ଶୁଣିବ ନାହିଁ। ଭାରତୀୟ କୋର୍ଟ ତାର ତ ଓକିଲ, ଆଉ ଓକିଲ ଯାହା କହିବ ସେଇଆ ହେବ। ଓକିଲ ଯୁଆଡ଼େ ପଇସା ଖାଇବ ସେଇଆ କହିବ, ସେଇଆ ତା ଆଡ଼ୁ କହିବ। ଆଉ କିଏ ହିସାବ ଦେଇପାରିବ? ଭାରତ ସରକାର, ମୋଦିଜୀ, ଆପଣ ବି ଏହାର ହିସାବ ଦେଇପାରିବେ? ମୋହନ ବାବୁ, ଆପଣ ତ ନୂଆ ହେଇଛନ୍ତି, ଏହା ଉପରେ କ୍ୟାବିନେଟ୍ରେ ଏଇ କଥାଟି ଉଠାନ୍ତୁ। ଆଜି ଲକ୍ଷ ଲକ୍ଷ ଦାଦନ ଲକ୍ଷ ଲକ୍ଷ ସଂସ୍ଥାରେ କାମ କରୁଛନ୍ତି।
କ୍ଲାଏଣ୍ଟ ମାନେ ଦେବେ ନାହିଁ ବୋଲି ସେମାନେ ଦାଦନକୁ ଦେବେ। ଦାଦନ କ'ଣ ଏଥିପାଇଁ ଦାୟୀ? ଦାଦନ କ'ଣ ଜାଣିଛି ଏ ବିଷୟରେ? ତାଙ୍କର କ'ଣ କିଏ କିଏ କେତେ ଦେଉଛି, କିଏ ନ ଦେଉଛି, ଆ ଉପରେ କ'ଣ ଜାଣିଛି ଦାଦନ? ବହୁତ ବଡ଼ ବଡ଼ ସଂସ୍ଥାମାନେ ଦରମା, ବଡ଼ ବଡ଼ କ୍ଲାଏଣ୍ଟ ମାନେ ପେମେଣ୍ଟଟାକୁ ପେଣ୍ଡିଂ କରି ରଖିଥିବେ। ଦାଦନମାନଙ୍କ ନାଁରେ ମିଥ୍ୟା ଅଭିଯୋଗ ଲଗେଇବେ, ଚୋରି ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ମିଥ୍ୟା ଅଭିଯୋଗ ଲଗେଇବେ। ଦାଦନମାନେ ବି ଡରିକିରି କାହାକୁ ମୁହଁ ଖୋଲି କହିପାରନ୍ତି ନାହିଁ। ମୁଁ ତ କହିଦେଉଛି, କାହିଁକିନା ମୁଁ କେତେ ଜାଗାରେ ଏମିତି ପଇସା ଛାଡ଼ି ଦେଇଛି। ଛାଡ଼ିବାକୁ ବାଧ୍ୟ। କାହିଁକି ନା ଯେଉଁ ଡିପାର୍ଟମେଣ୍ଟକୁ ତୁମେ ଆଶା ନେଇକି ଯିବ, ସେଇ ଡିପାର୍ଟମେଣ୍ଟ ତୁମକୁ ଆଗ ଫସେଇଦେବ। ଏଇଟା ହେଉଛି ମୌଳିକ ଅଧିକାର। ମୌଳିକ ଅଧିକାରର ବେଶୀ ରକ୍ଷା କରନ୍ତି କିଏ? ପୋଲିସ ବାଲା। ଏହା ହିଁ ମୌଳିକ ଅଧିକାର। ସେ କେତେ ଏଇ ପୋଲିସ ଡିପାର୍ଟମେଣ୍ଟକୁ ମୋର ପ୍ରଶ୍ନ ଅଛି, ଏଇ ଭାରତୀୟ କୋର୍ଟକୁ ମୋର ପ୍ରଶ୍ନ, ତୁମେ କେତେ ଦାଦନଙ୍କ ପରିବାର ଉଜାଡ଼ିଛ? ଦାଦନଙ୍କ ପରିବାର ଉଜାଡ଼ିବାରେ police department, court, crime branch ଆଉ ଲେବର କମିଶନ, ଏମାନେ କେତେ ଦାଦନଙ୍କ ତମରେ ତ ତମେ ଦାଦନମାନଙ୍କ କେତେ ପରିବାର ଉଜାଡ଼ିଛ? ମୋର ଏଇଠି ପ୍ରଶ୍ନ। ଆଉ ସମସ୍ତ ବିଜେପି ବାଲା ଯେଉଁ ଡିଣ୍ଡିମ ପିଟୁଛନ୍ତି, ଆମେ ଲୋକମାନଙ୍କ ପାଇଁ କ'ଣ? ତୁମ ଲୋକମାନଙ୍କ ପାଇଁ କଂଗ୍ରେସ ତ ନଥିଲା ଲୋକମାନଙ୍କ ପାଇଁ, ଏଇଟା ବି ସମସ୍ତଙ୍କର ଧାରଣା। କାହିଁକିନା କଂଗ୍ରେସ ଅମଳରେ କେତେ ପିଏଫ୍ ବୁଡ଼ିଛି। ତୁମେ ଦେଲ, କିନ୍ତୁ ଇ ଆଟେଣ୍ଡାନ୍ସଟା ଦେଲ, ଇ ଆଟେଣ୍ଡାନ୍ସ ଲାଗୁ ହେଉଛି? ଆଜି ବହୁତ ବହୁତ ସଂସ୍ଥାମାନେ କହୁଛନ୍ତି, ତୁମେ ଚାକିରି କରିଛ ବୋଲି ପ୍ରମାଣ କ'ଣ? ଆପଣମାନେ ଆ ଉପରେ କେବେ ତର୍ଜମା କରିଛନ୍ତି? ତେଣୁ ସମସ୍ତ ଦାଦନମାନେ ଯଦି ଶିକ୍ଷିତ ହେବେ, ତାହେଲେ ଦେଶ ଠିକ୍ ଚାଲିବ। ବିନା ଦାଦନ ଶିକ୍ଷିତ ନ ହେବା ପର୍ଯ୍ୟନ୍ତ ଦେଶ କେବେ ଠିକ୍ ହେଇପାରିବ ନାହିଁ। ଆଜି ବଲାଙ୍ଗୀର ଲୋକ ଯାଇକି ଇଟା ଭାଟିରେ କାମ, ଦଲାଲ ନେଇକରି, ଦଲାଲ ଲାଇସେନ୍ସ କେଉଁ ପଟୁ ଲାଇସେନ୍ସ କରିଛି, ତାକୁ ତା ଉପରେ ତର୍ଜମା କରିଛ? ଯେଉଁ ଦଲାଲ ନା, ସେ ଦଲାଲକୁ କେବେ ଧରିବାକୁ ଚେଷ୍ଟା କରିଛ? ନାହିଁ। ଗୋଟେ ଶ୍ରମିକ ପଛକେ ମରିଯାଉ, କିନ୍ତୁ ଦଲାଲଠୁ ଆମେ କେମିତି ପଇସା ରୋଜଗାର କରିବା, ଏଇ ସେ ସୂତ୍ରରେ ରହିଛ। ଏହା ହେଉଛି ସମ୍ବିଧାନର ମୌଳିକ ଅଧିକାର, that's called fundamental rights. ତେଣୁ ଏଇଠି ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଏହା ଉପରେ ଟିକେ ତର୍ଜମା କରନ୍ତୁ। ପୋଲିସ ଡିପାର୍ଟମେଣ୍ଟକୁ ମୋର ବି ପ୍ରଶ୍ନ ଏଇଠି, ପୋଲିସ, କୋର୍ଟ ଏବଂ ଲେବର କମିଶନ କେତେ ଦାଦନଙ୍କ ପରିବାର ଉଜାଡ଼ିଛ? ଏହାର ଉତ୍ତର ଏଇଠି ରଖ। ଆଉ ରାଜନୈତିକ ଦଳକୁ, ସରକାରକୁ ମୋର ବି ଏଇଠି ପ୍ରଶ୍ନ ରହୁଛି, ତୁମେ ଲେଜିସ୍ଲେଟିଭରେ କ'ଣ ପାସ୍ କରୁଛ? ଯେଉଁ କାଲି ଯେଉଁ 10ଟି କଲ ଓଡ଼ିଶା ବିଧାନସଭାରେ, କ'ଣ ତୁମେ କଲ? ତା କେତେ ଦୂର ମୂଲ୍ୟବାନ? ପ୍ରଥମ ଚାଷୀ, ଚାଷୀର ପଇସା ଦରକାର ବିଲରେ, ସିଏ ଦାଦନ ଖଟିବାକୁ ଯିବ। ଦାଦନ ଖଟିଲେ ଦାଦନକୁ ଆଡ଼େ ତାକୁ କ'ଣ କରୁଥିବେ ନା, ଆଡ଼େ କ୍ଲାଏଣ୍ଟ ଠକୁଥିବ, ଆଡ଼େ ଦାଦନ କ'ଣ ଜାଣିଥିବ ତା ଉପରେ, ଆଡ଼େ କ୍ଲାଏଣ୍ଟ ପଇସା ଦେଲା ନଦେଲା। ତେଣୁ ଏ କଥା ବିଧାନସଭାରେ ପାସ୍ କରନ୍ତୁ। ସେ ମତ୍ସ୍ୟ, ପଶୁ ସମ୍ପଦ, ଇଏ ସବୁ ସେ ତ ବେପାର କଥା, ସେ ତାଙ୍କର ସେ ଚାଷୀ ତାଙ୍କର କରୁଛନ୍ତି, ଯାହାକୁ ପୋଷେଇଲା କଲା, ନ ପୋଷେଇଲା ନ କଲା। ଆଉ ଆଜି ମୌଳିକ ଅଧିକାର ଉପରେ କହିବା। ମୌଳିକ ଅଧିକାର କ'ଣ? ମୌଳିକ ଅଧିକାର ପ୍ରଥମ ନ୍ୟାୟ। ବିନା ନ୍ୟାୟରେ ମୌଳିକ ଅଧିକାର ନାହିଁ। ଯଦି ମୌଳିକ ଅଧିକାର କ୍ଷୁର୍ଣ୍ଣ କରୁଛନ୍ତି, ପ୍ରଥମରୁ କହିଛି, ଭାରତୀୟ କୋର୍ଟ, ପୋଲିସ, ଏଇ ଡିପାର୍ଟମେଣ୍ଟ। ଆଉ ଏ ଯେଉଁ ବେଆଇନ ସଂସ୍ଥା ଗୁଡ଼ା, ଲେବର କମିଶନ, ଏଗୁଡ଼ା କାହିଁକି ପୋଷ୍ଟିଂ ହେଇଛନ୍ତି? ଏମାନଙ୍କୁ କାହିଁକି କରିଛ ତୁମେ? ଗାଁ ଭଦ୍ରଲୋକ ବାଧ୍ୟ ହେଇକିରି ଗାଁ ଭଦ୍ରଲୋକ ପାଖକୁ ଯିବ ଆଉ ସମାଧାନ ସଲେଇ ହେବା ପାଇଁ। ଆଉ ବର୍ତ୍ତମାନ ଭିଡ଼ିଓ ମୁଁ ଏତିକି ରଖିଲି, ରହିଲି। ଜୟ, ପ୍ରଣାମ ମା ଭାରତ ମାତା, ମା ଶକୁନ୍ତଳା।
ଜାତିର ଜନକ ମହାରାଜା ଭରତଙ୍କୁ ପ୍ରଣାମ। ଜାତିର ପିତା ମହାରାଜ ଦୁଷ୍ମନ୍ତଙ୍କୁ ପ୍ରଣାମ। ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।